କରୋନା ହାରିବ ଜିତିବ ମଣିଷ ସମାଜ। ଧୈର୍ଯ୍ୟ, ସାହସ ଏବଂ ଦୃଢ ଇଚ୍ଛାଶକ୍ତି ଆଗରେ ନିଶ୍ଚୟ ହାର ମାନିବ କରୋନା। ଏଭଳି କିଛି ବାର୍ତ୍ତା ଦେଉଛନ୍ତି ଫନି ବାତ୍ୟାରେ କ୍ଷତାକ୍ତ ହୋଇ ପୁନର୍ଜନ୍ମ ପାଇ ଅଣ୍ଟା ସଳଖିଥିବା ରାଜଧାନୀ ଷ୍ଟୁଆର୍ଟ ସ୍କୁଲ ସାମ୍ନାରେ ଥିବା ବଟବୃକ୍ଷମାନେ। ଫନି ବାତ୍ୟାରେ ଅଣ୍ଟା ଭାଙ୍ଗି ପଡ଼ିଥିବା ବରଗଛଟି ବର୍ଷକ ପରେ ପୁଣି ଥରେ ନବପଲ୍ଲବୀତ ହୋଇଛି, ଯାହାର ଫଟୋକୁ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏମିତି ଓଡ଼ିଶା ଦିନେ ଧୈର୍ଯ୍ୟ ବଳରେ ମୁକାବିଲା କରି କରୋନା ମହାମାରୀକୁ ହରାଇ ପାରିବ।
ପ୍ରଳୟଙ୍କରୀ ବାତ୍ୟା ଫନିର ଏ ହେଉଛି ସେଇ ଛାତିଥରା ଦୃଶ୍ୟ। ବେଶ କିଛି ସମୟ ଧରି ରାଜଧାନୀରେ ତାଣ୍ଡବ ରଚିଥିଲା ବାତ୍ୟା ଫନି। ମାଟିରେ ମିଶିଥିଲା ଅନେକ ଘର, ଗଛ, ବିଦ୍ୟୁତ୍ ଖୁଣ୍ଟ, ମୋବାଇଲ ଟାୱାର। ଏହା ଭିତରେ ବର୍ଷେ ବିତି ସାରିଲାଣି। ପୁଣି ଅଣ୍ଟା ସଳଖି ଠିଆ ହୋଇସାରିଲାଣି ରାଜଧାନୀ। ଆଉ ଭୁବନେଶ୍ୱର ଜନ୍ମର ମୂକସାକ୍ଷୀ ପାଲଟିଥିବା ଏହି ବରଗଛଟି ଫନିର ଫୁତ୍କାରରୁ ବର୍ତ୍ତି ପାରିନଥିଲା। ଫନି ତାଣ୍ଡବରେ ଧରାଶାୟୀ ହୋଇ ମାଟି କାମୁଡ଼ି ପଡ଼ିଥିଲା ରୌପ୍ୟ ଜୟନ୍ତୀ ପାଳି ସାରିଥିବା ଏହି ବିରାଟକାୟ ବରଗଛ। ତେବେ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଗଛକୁ ପୁନର୍ଜନ୍ମ ଦେବାକୁ ପ୍ରୟାସ କରିଥିଲେ ରାଜ୍ୟ ସରକାର। ଅଣ୍ଟା ଭାଙ୍ଗି ପଡ଼ିଥିବା ଥୁଣ୍ଟା ଗଛକୁ ନୂଆ ଜନ୍ମ ଦେବାରେ ପ୍ରମୁଖ ଭୂମିକା ନେଇଥିଲେ ତତ୍କାଳୀନ ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ବର୍ତ୍ତମାନର ଉନ୍ନୟନ କମିଶନର ସୁରେଶ ମହାପାତ୍ର। ଆପଣ ଦେଖୁଛନ୍ତି ବର୍ଷେ ପରର ଚିତ୍ର। ଶାଖା ପ୍ରଶାଖା ହରାଇଥିବା ଗଛ ଏବେ ଅଣ୍ଟା ସଳଖି ଛିଡ଼ା ହେବା ସହ କ୍ଷତ ତାର ଭରିବାରେ ଲାଗିଛି। ଗଛ ଏବେ ସମ୍ପୂର୍ଣ୍ଣ ପଲ୍ଲବିତ।
100ରୁ ଉର୍ଦ୍ଧ୍ୱ ବର୍ଷର ବରଗଛ, ଓସ୍ତ ଗଛ ଏବଂ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ଗଛଟିକୁ ସାଙ୍ଗେ ସାଙ୍ଗେ ଉଠାଇ ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ଯେତେ ଜାଗାରେ ଗଛ ଉଠିଥିଲା ତାକୁ ସେ ଉଠେଇକିରି ପୁନଃସ୍ଥାପନ କରିଥିଲେ, ପ୍ରାୟ 20,000 ଗଛ।
ଷ୍ଟୁଆର୍ଟ ସ୍କୁଲ ଆଗରେ ପୁଣି ଦର୍ପରେ ଅଣ୍ଟା ସଳଖି ଠିଆ ହେଉଥିବା ଏହି ବରଗଛର ପୁନର୍ଜନ୍ମକୁ ନେଇ ବେଶ୍ ଉତ୍ସାହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ଦୁଇଟି ଫଟୋକୁ ଟ୍ୱିଟରରେ ପୋଷ୍ଟ କରି ଦେଇଛନ୍ତି ପ୍ରେରଣାଦାୟୀ ବାର୍ତ୍ତା। ଗୋଟିଏ ଫଟୋରେ ବିପର୍ଯ୍ୟସ୍ତ, ଅନ୍ୟଟିରେ ଦେଖାଇଛନ୍ତି ନବପଲ୍ଲବିତ ବରଗଛ। କହିଛନ୍ତି, ଓଡ଼ିଆ ଜାତିର ସୁଦୀର୍ଘ ଇତିହାସ କହୁଛି ଆମେ ଅନେକ ବିପଦର ସାମ୍ନା କରିଛେ। 1971, 1999 ମସିହାରେ ପ୍ରକୃତିର ତାଣ୍ଡବକୁ ଆମେ ସାମ୍ନା କରି ଏହାର ସଫଳ ମୁକାବିଲା କରିବାରେ ସକ୍ଷମ ହୋଇଛେ। ଏହି ବରଗଛ ହେଉଛି କୋଟି ଓଡ଼ିଆଙ୍କ ଅଦମ୍ୟ ଇଚ୍ଛାଶକ୍ତିର ପ୍ରତୀକ। ଆମେ ଲଢ଼ିବା, ଆମେ ପୁଣି ଜିତିବା ବୋଲି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ପ୍ରଶଂସା କରିଛନ୍ତି ସମସ୍ତେ।
ସେ ତାର ସବୁ ଏନର୍ଜି, ସବୁ ଶକ୍ତି ଖର୍ଚ୍ଚ କରି ଆଉ ଥରେ ପୁଣି ସକ୍ରିୟ ହେବା ପାଇଁ, ଜୀବନକୁ ଆଗକୁ ନେବା ପାଇଁ ଚେଷ୍ଟା କରିଛି। ଆଜି ଯାହା ଦେଖୁଛେ ସବୁଜିମାରେ ଭରପୁର ହେଇଛି। ଠିକ୍ ସେଇଭଳି ଭାବରେ ଆମେ ଶିକ୍ଷା ଲାଭ କରିବା ଦରକାର। ଆଜି କରୋନା ଯୁଦ୍ଧରେ ଯେତେବେଳେ ସମସ୍ତେ ଆମେ ସଂଗ୍ରାମରେ ବ୍ରତୀ ଅଛେ ଏବଂ ପରବର୍ତ୍ତୀ ସମୟରେ ଏ ସଂଗ୍ରାମରେ ଜୟଲାଭ କରି, ଜୟଯାତ୍ରା ହାସଲ କରି ଆଗକୁ ଜୀବନରେ କିଭଳି ଭାବରେ ଯିବାକୁ ହେବ, ଏଇଟା ଆମକୁ ଗୋଟେ ଉତ୍ସାହ ପ୍ରଦାନ କରୁଛି, ଗୋଟେ ଶ୍ରେଷ୍ଠ ଉଦାହରଣ ଆମ ସମସ୍ତଙ୍କ ପାଇଁ।
ରାଜ୍ୟବାସୀଙ୍କୁ କହିବାକୁ ଚାହୁଁଛନ୍ତି ଯେ ଆମେ ଫନି ଭଳିଆ ଅନେକ ବାତ୍ୟା, ଅନେକ ମରୁଡ଼ି, ଅନେକ ବନ୍ୟା, ଏଭଳି ଆମେ ବହୁତ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଇଛୁ ଏବଂ ଏବେ ଆମ କରୋନା ଭଳି ଗୋଟେ ମହାମାରୀର ସମ୍ମୁଖୀନ ହେଉଛୁ। ଏବଂ ଓଡ଼ିଶାବାସୀ ଲଢ଼େଇ କରି ଜାଣିଛନ୍ତି, ଓଡ଼ିଶାବାସୀଙ୍କର ସାହସ ବହୁତ ଏବଂ ତାଙ୍କର ଧୈର୍ଯ୍ୟ ଅଧିକା ଏବଂ ସେଇଥିପାଇଁ ଆମେ ଏ ଲଢ଼େଇରେ ନିଶ୍ଚୟ ଜିତିବା, ସେଇ ମେସେଜ ଦେବା ପାଇଁ ଇଏ ଗୋଟେ ସିମ୍ବଲ ୟୁଜ୍ କରିଛନ୍ତି।
ବୁଲବୁଲ, ହୁଦହୁଦ, ଫନି, ଅମ୍ଫାନ ଭଳି ବାତ୍ୟାର ମୁକାବିଲା କରି ଓଡ଼ିଶା ଅସୀମ ଧୈର୍ଯ୍ୟ, ସାହସ ଏବଂ ବୀରତ୍ୱର ପରୀକ୍ଷା ଦେଇ ପ୍ରଶଂସା ସାଉଁଟିଛି। କରୋନା ମୁକାବିଲାରେ ମଧ୍ୟ ପ୍ରତ୍ୟେକ ଓଡ଼ିଆ ଧୈର୍ଯ୍ୟର ସହିତ ମୁକାବିଲା କରି ନୂଆ ଓଡ଼ିଶା ଗଠନ କରିବା, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବନବୀର ନାୟକଙ୍କ ସହ ଶତରୂପା ସାମନ୍ତରାୟ ଓ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।